ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା। ମୁଁ ପ୍ରଶାନ୍ତ ପଟ୍ଟନାୟକ, ଆମ ଅଲ ଓଡ଼ିଶା ପ୍ରାଇଭେଟ ସିକ୍ୟୁରିଟି ଓନର୍ସ ଫେଡେରେସନ ମହାସଂଘ ତରଫରୁ ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ, ସମସ୍ତ ଭାରତବର୍ଷବାସୀଙ୍କୁ, ଓଡ଼ିଶାବାସୀଙ୍କୁ, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ। ଆଜି ଆମେ ସମସ୍ତେ ଏଠି ଏକାଠି ହେଇଛୁ। ଯୋଉ ମହାପୁରୁଷମାନେ ତାଙ୍କ ନିଜ ଜୀବନକୁ ବାଜି ଲଗେଇ ଆଜିର ଦିନରେ ଆମକୁ ସ୍ୱାଧୀନତା ଦେଇଥିଲେ, ଯାହା ଫଳରେ କି ଆମେ ନିଜେ ଯାହା ଚାହୁଁଛେ ଆଇନଗତ ଅନୁସାରେ କରିପାରୁଛେ। ତେଣୁକରି ଆମେ ମହାନ ଭାରତର ନାଗରିକ ହିସାବରେ ପ୍ରଥମେ ନିଜକୁ ଧନ୍ୟ ମନେ କରିବା ଆଉ ପ୍ରଥମେ ସେମାନଙ୍କୁ ସାଲ୍ୟୁଟ ଦବା, ଯୋଉମାନଙ୍କ ପାଇଁ ଆଜି ଆମେ ଗର୍ବ ଆଉ ଗୌରବିତ ଆଉ ସ୍ୱାଧୀନ ଭାରତ ପାଳନ କରୁଛେ। ମୁଁ ଆମର ଅଲ ଓଡ଼ିଶା ସିକ୍ୟୁରିଟି ଓନର୍ସ ଫେଡେରେସନ ତରଫରୁ ପ୍ରଥମେ ଆପଣ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଦେବି, କାହିଁକି ନା ଆପଣମାନେ ମଧ୍ୟ ବହୁତ ମୁଖ୍ୟ ରୋଲ ଆପଣଙ୍କର ଦେଶର ପ୍ରଗତିରେ। କାହିଁକି ନା ଆମେ ଯୋଉଠି ଆମେମାନେ ଭାରତବର୍ଷର ନାଗରିକ, ପ୍ରଥମେ ଆଜି ଆମେ ଏଇ ସ୍ୱାଧୀନତା ଦିବସରେ ଖାଲି ଫ୍ଲାଗ ହୋଷ୍ଟିଂ କରିଦେଲେ ହବନି। ଆମେ ଆଜି ସବୁ ଭାଇମାନେ ଏକାଠି ହେଇଛୁ। ଆମେମାନେ ଦୃଢ ପ୍ରତିଶ୍ରୁତି ନେଇଛୁ, ନିଜ ଭିତରେ ପ୍ରତିଜ୍ଞା କରିଛୁ, ଆମେ ଯୋଉଠି ଅନ୍ୟାୟ ହଉଛି ଅନ୍ୟାୟ ହବାକୁ ଦବୁ ନାହିଁ। କଣ ଭାଇମାନେ? ଆମେ ଅନ୍ୟାୟ ବିରୁଦ୍ଧରେ ଲଢିବୁ, ଅନ୍ୟାୟ ପ୍ରତି ପ୍ରତିବାଦ କରିବୁ। ଆଉ ଆମେ ଦେଖୁଛୁ ଆମ ଓଡ଼ିଶାରେ କଣ ବହୁତ ଜାଗାରେ, ବିଶେଷ କରି ଭାରତ ମାତାକୁ ଆମେ ସମ୍ମାନ ଦଉଛେ, କିନ୍ତୁ ମା ମାନଙ୍କ ପ୍ରତି ଅନ୍ୟାୟ ହଉଛି, ନାରୀମାନଙ୍କ ପ୍ରତି ଅନ୍ୟାୟ ହଉଛି। ଆମେ ଯୋଉଠି ଯେମିତି ଯୋଉ ଅବସ୍ଥାରେ ଥିବୁ, କାହିଁକି ନା ଆମ ପାଖରେ ସଫିସିଏଣ୍ଟ ସେତିକି ପୋଲିସ ଷ୍ଟାଫ ନାହାନ୍ତି ଯୋଉଠିକି ଗଳି କନ୍ଦିରେ ପଶିକି କୋଉଠି ରକ୍ଷା କରିପାରିବେ। କିନ୍ତୁ ଆମେ ସିକ୍ୟୁରିଟି ଭାଇମାନଙ୍କ ତରଫରୁ ପ୍ରତ୍ୟେକ କୋଣ ଅନୁକୋଣରେ security guards, security supervisor, patrolling force ଅଛି। ଆମେମାନେ ନିଜକୁ ପ୍ରତିଶ୍ରୁତିବଦ୍ଧ କରିଛୁ, ଯୋଉଠି ଦେଖିବୁ, ଯୋଉ ମୁହୂର୍ତ୍ତରେ ଦେଖିବୁ ଅନ୍ୟାୟ ହଉଛି, ଯାହା ପ୍ରତି ବି ହଉ, ସେ ପୁରୁଷ ପ୍ରତି ହଉ, ନାରୀମାନଙ୍କ ପ୍ରତି ହଉ, ଆମେମାନେ ତାକୁ ଦୃଢ ପ୍ରତିରୋଧ କରିବୁ। ଆଉ ଭାରତ ବର୍ଷ ପାଇଁ ଆମେମାନେ ଯାହା କରିବା କଥା ଆମେ ସରକାରଙ୍କୁ ମଧ୍ୟ ଜଣାଉଛୁ। ଆମର ଗୋଟେ ଦାବି ଅଛି, ଆଜିର ଏଇ ସ୍ୱାଧୀନତା ଦିବସରେ ଆମେ ଗୋଟେ ଦାବି ଦବୁ। ଆମ ଓଡ଼ିଶାର ଯୋଉ ସିକ୍ୟୁରିଟି ସଂସ୍ଥା ମାନେ ଅଛନ୍ତି, ଆମ ଓଡ଼ିଶାରେ ବିଭିନ୍ନ ସେକ୍ଟରରେ ବାହାରୁ ଆସି କାମ କରୁଛନ୍ତି। ଆମ ଓଡ଼ିଆ ଲୋକମାନେ ବେକାର ମରୁଛନ୍ତି, ରୋଜଗାର ମରୁଛନ୍ତି, ଯାହା ଦ୍ୱାରା ମଧ୍ୟ କୌଣସି ନା କୌଣସି ଜାଗାରେ କ୍ରାଇମ ବଢୁଛି। ଯଦି ଆମେ ସମସ୍ତେ ଓଡ଼ିଶାରେ ବହୁତ କୋଟି କୋଟି ଜନତା, ଯଦି ଓଡ଼ିଶା ଲୋକମାନେ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି, କାରଣ କଣ? ତାଙ୍କୁ ବେରୋଜଗାରୀ। ଆଉ ଆମେମାନେ ଯଦି ଓଡ଼ିଶାରେ, ମୁଁ ଓଡ଼ିଶା ସରକାରଙ୍କୁ ନିବେଦନ କରିବି, ଓଡ଼ିଶା ମହାସଂଘ ସିକ୍ୟୁରିଟି ମାଲିକ ମହାସଂଘ ତରଫରୁ ଆମେମାନେ ମଧ୍ୟ ବହୁତ ଜଲ୍ଦି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଯାଉଛୁ। ତାଙ୍କୁ ମଧ୍ୟ ନିବେଦନ ପତ୍ର ଦବାକୁ ଯାଉଛୁ ଯେ ଆଜ୍ଞା, ଆମ ଓଡ଼ିଶାରେ ଯେତେ ଯେତେ ଯୋଉ ଯୋଉ ଏରିଆରେ ସେକ୍ଟର ଅଛି, ଆମ ଓଡ଼ିଶାର ସିକ୍ୟୁରିଟି ମାଲିକ ଭାଇମାନଙ୍କୁ ଦିଆଯାଉ, ଯାହାଦ୍ୱାରା କି ଆମ ଓଡ଼ିଶାର ନାଗରିକମାନେ କି ଓଡ଼ିଶାର ବେକାର ଯୁବକମାନେ ଚାକିରି ପାଇପାରିବେ, ଯାହାଦ୍ୱାରା କି ସେ ଦି ପଇସା ତାଙ୍କ ଘରକୁ ଚଳେଇ ପାରିବେ, ଯାହାଦ୍ୱାରା କି କ୍ରାଇମ ମଧ୍ୟ କମିବ।
ଆଜ୍ଞା ସାର୍, ଆପଣ ଯେମିତି କହିଲେ ଆଜି 80ତମ ସ୍ୱାଧୀନତା ଦିବସ ପାଳନ ହଉଛି, ଗୋଟିଏ ପଟେ ଏଠି ସ୍ୱାଧୀନତାର ଧୁମଧାମ ତ ଅନ୍ୟ ପଟେ ଏଠି ହା ଅନ୍ନ ହା ଅନ୍ନ ଚିତ୍କାର। ମଣିଷ କୁକୁର ସହିତ ସଂଗ୍ରାମ କରୁଛି ପଟେ ରୁଟି ପାଇଁ। ସାର୍, ସ୍ୱାଧୀନତାର ଯୋଉ ମୂଲ୍ୟବୋଧ ଥିଲା ଯେ ଆମେ ପ୍ରକୃତ ସ୍ୱାଧୀନତା ସ୍ୱାଦ ଏପର୍ଯ୍ୟନ୍ତ ପାଇପାରିଲୁ ନାହିଁ। ସାର୍, ଲାଗୁଛି ସେଟା ଦୂରୀକରଣ ହବ, ଇରାଡିକେସନ ହବ, ପ୍ରକୃତ ସ୍ୱାଧୀନତାର ସ୍ୱାଦ ଆମେ ଚାଖିପାରିବା?
ଆଜ୍ଞା ଦେଖନ୍ତୁ, ଏଇଟା ଆମେ କାହାକୁ ଦୋଷ ଦେଲେ ହବନି। ଯୋଉ ପର୍ଯ୍ୟନ୍ତ we are educated, ଆମେ ମାନେ ପାଠଶାଠ ପଢୁଛେ, ଯୋଉ ପର୍ଯ୍ୟନ୍ତ ଆମେ ନିଜେ ନିଜର ମାନସିକତାକୁ ଚେଞ୍ଜ ନ କରିଛେ, ମୁଁ ଆପଣଙ୍କୁ ପ୍ରଥମରୁ କହିଲି, ଅନ୍ୟାୟ ଯୋଉଠି କରପସନ ହଉଛି, କରପସନ ବିରୋଧରେ ଲଢନ୍ତୁ, ସ୍ୱର ଉଠାନ୍ତୁ, ଦେଖନ୍ତୁ ସମସ୍ତେ ଆପଣଙ୍କ ସହିତ ଦେବେ। କେହି ନ ଦିଅନ୍ତୁ, ମହାତ୍ମା ଗାନ୍ଧୀ ଏକୁଟିଆ ଥିଲେ, ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜ ଗଢିଥିଲେ, ମତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି। ତେଣୁକରି ଆମକୁ ନିଜ ଅନ୍ତର ଭିତରେ ତ୍ରିରଙ୍ଗାକୁ ନେଇକି, ଆମ ତ୍ରିରଙ୍ଗାର ଯୋଉ ଲକ୍ଷ୍ୟ ଅଛି, ମହାପୁରୁଷ ମାନେ ଯୋଉ ଲକ୍ଷ୍ୟ ନେଇକି ସ୍ୱାଧୀନତା ଦେଇଥିଲେ, ଆମ ନିଜକୁ ନିଜେ ଠିକ ରଖିବାକୁ ପଡିବ। ଆଗ ମୁଁ ନିଜେ ଠିକ ହେବି, ତାପରେ ମୁଁ ସାମ୍ନା ବାଲା କହିବି। ଆଜ୍ଞା, ପ୍ରଥମେ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, କାହାକୁ ଠକନ୍ତୁ ନାହିଁ, ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, କାହା ପ୍ରତି ବିଶ୍ୱାସଘାତକତା କରନ୍ତୁ ନାହିଁ। ଦେଖନ୍ତୁ, ଯୋଉଠି ଯିଏ ଅସୁବିଧାରେ ପଡିଛି ତାକୁ ସାହାଯ୍ୟ କରନ୍ତୁ।
Okay, thank you.
ଆଜ୍ଞା।